ଜୟ ଶ୍ରୀରାମ। ଆସନ୍ ଦେଖନ୍, ଏଇଟା ରାମ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା, ଯେନ୍ଟାକି ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେଲା। ଏଇଟା ଗାଁ ଗାଁ, ଘରେ ଘରେ ରାମ ଭଗବାନଙ୍କର ଉତ୍ସବ ପାଳନ କରାଯାଉଛି। ରାମ ଭଗବାନକେ ପୂଜା କରୁଛନ୍। ତ ସମସ୍ତେ ବହୁତ ଖୁସିରେ ଅଛନ୍, ଯେନ୍ଟାକି ଅଯୋଧ୍ୟାରେ ରାମ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା କରାଗଲା। ସେନ୍ତା ପୁରା ପ୍ରତ୍ୟେକ ଗାଁରେ କରୁଛନ୍। ଏଇଟା ବି ଆମର ଗାଁରେ, ଏଇଟା ଡୁଙ୍ଗୁରିପଦା ଗ୍ରାମର ଭଗବାନଙ୍କର ଉତ୍ସବ ପାଳନ କରାଯାଉଛି। ବୋଲ କୀର୍ତ୍ତନ ସବୁ କିଛି ରଖିକି ପୁରା ବହୁତ ସୁନ୍ଦର ଭାବରେ କରାହେଇଛି। ଦେଖୁନ୍, ବେଦୀ ବି ବନା ହେଇଛି ରାମ ଭଗବାନଙ୍କର ଜନ୍ମ ଉତ୍ସବ। ଆପଣମାନଙ୍କୁ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ଜୟ ଶ୍ରୀରାମ କମେଣ୍ଟରେ ଲେଖବାଟା କେବେ ବି ନାଇଁ ଭୁଲବେ। ଦେଖୁନ୍, ହରେ କୃଷ୍ଣ ହରେ ନାମ କୀର୍ତ୍ତନ ବି, ଯେନ୍ଟାକି ରାମ ଭଗବାନଙ୍କ ଶ୍ରଦ୍ଧାରେ ନାମ କୀର୍ତ୍ତନ କରାଯାଉଛି। ତ ଆପଣମାନେ ଦେଖୁନ୍, ଏଇଟା ହେଲା ଦାଣ୍ଡ ପହଁରା କରାହଉଛି ପଡ଼ା ପଡ଼ା ରାମ ଭଗବାନଙ୍କର ଶ୍ରଦ୍ଧାରେ। ବହୁତ ଲୋକ ଦେଖୁଛନ୍ତି। କିଏ ଜୟ ରାମ, ଜୟ ସୀତାରାମ କହୁଛି ତ କିଏ ହରେ କୃଷ୍ଣ, କିଏ ହରେ ରାମ। ରାମ ଭଗବାନକେ ଏତେ ଖୁସିରେ ଦାଣ୍ଡ ପହଁରା କରାଯାଉଛି। ଦେଖୁନ୍, ଆମର ଘର ଘର ପଡ଼ା ପଡ଼ା ଜଲା ଯାଉଛି। ଏଟା ବି ପୁରା ଯେନ୍ଟାକି ଆମର ଖଲିଆ ବାବୁ ବି ଅଛନ୍, ତ ସବୁ ଲୋକ ଅଛନ୍ ଦେଖୁଛନ୍, ବୁଢ଼ା ବୁଢ଼ୀ ସବୁ ମିଶିକି ମାନେ ଭଗବାନ ରାମକେ ଦାଣ୍ଡ ପହଁରା କରୁଛନ୍। ତ ଆମର ବାବୁ ଗୋଟେ ଗୁରୁ, ଯିଏକି ଏଠି ରାମ ଭଗବାନକେ ଧରିଛନ୍। ତ ବହୁତ ଖୁସିରେ, ଆମକୁ ବହୁତ ଖୁସି ଲାଗୁଛେ, ଗର୍ବ ଅନୁଭବ ଲାଗୁଛେ, ଯେନ୍ଟାକି ଆମେ କଳିଯୁଗରେ ଆମେ ନାଇଁ ଦେଖିଛୁ ରାମ ମନ୍ଦିର କେନ୍ କଥା। ଆମେ ଖାଲି ଭିଡ଼ିଓ ମାଧ୍ୟମରେ ଦେଖୁଥିଲୁ। ଏବେ ଯେନ୍ଟାକି ଅଯୋଧ୍ୟାରେ ରାମ ମନ୍ଦିର ଉଦ୍ଘାଟନ ହେଲା, ସେଥିର୍ଲାଗି ଯେନ୍ଟା ଆମ ଗାଁରେ ବି ରାମଙ୍କର ଉତ୍ସବ ପାଳନ କରାଯାଉଛି। ଦେଖୁନ୍, ଦୀପ କେତେ ଜଲାଯାଇଛି ରାମ ଭଗବାନଙ୍କର ପାଇଁ। ତ ବୋଲୋ ଦିଲ ସେ ଜୟ ଶ୍ରୀରାମ। ଆପଣମାନେ ଦେଖୁଛନ୍ତି, ଦେଖୁନ୍, ଆଉ ନାଇଁ ଭୁଲବେ, ଜୟ ଶ୍ରୀରାମ କମେଣ୍ଟ ଲେଖବେ। ଦୀପ ଲଗାଇବ ନା। ଦେଖୁଛନ୍ତି, ସବକର ଶ୍ରଦ୍ଧା ଲାଗି ଦୀପ କେମିତି ଜଲା ଯାଉଛି। ଦେଖୁନ୍, ପୁରା ଦୀପାବଳି ମନାଯାଉଛି। ଫେର୍ ସେ ଆଉ ଦୀପାବଳି। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।